ବ୍ରହ୍ମପୁରରେ ଏଟିଏମ୍ ଟଙ୍କା ଭ୍ୟାନ୍ ଲୁଟ୍ ଘଟଣାରେ ପୋଲିସର ଖୋଳତାଡ଼। ଏଜିଏସ୍ ସିକ୍ୟୁର ସଂସ୍ଥାର କର୍ମଚାରୀଙ୍କୁ ପୋଲିସ ଜଣ ଜଣ କରି ଜେରା କରୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଏକ୍ସପର୍ଟ ଗାଡ଼ିରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ। ତା ସହିତ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲୁଟେରା ସମ୍ପର୍କରେ ଟେର୍ ପାଇନାହିଁ ପୋଲିସ। ସେପଟେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଦିନ 11ଟାରେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଭ୍ୟାନ୍କୁ ଅପହରଣ କରିନେଇଥିଲେ। ପରେ ଟଙ୍କା ଧରି ଛୁ ମାରିଥିଲେ। ଏଜେସ୍ ସିକ୍ୟୋର ନାମକ ଘରୋଇ ସଂସ୍ଥାର ଗାଡ଼ି 26 ଲକ୍ଷ ଟଙ୍କା ଧରି ଚାରି ଜଣ କର୍ମଚାରୀ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ବାହାରିଥିଲେ। ପ୍ରଥମେ ଆସିକା ରୋଡ୍ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ରେ 2 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ। ପରେ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଭ୍ୟାନ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏନେଇ କର୍ମଚାରୀ ସଂସ୍ଥା ଏବଂ ପୋଲିସକୁ ଖବର ଦେଇଥିଲେ। ଏହାପରେ ଗିରିଶୋଳା ନିକଟରୁ ଭ୍ୟାନ୍କୁ ଠାବ କରିଥିଲା ଗୋଳନ୍ଥରା ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ପୋଲିସର ତଦନ୍ତ ଜୋରଦାର, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ ପୋଲିସକୁ। ତ କେମିତି ଦେଖୁଛନ୍ତି, ତଦନ୍ତକୁ କେତେ ବ୍ୟାପକ କରାଯାଉଛି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯେଉଁ ଗାଡ଼ି ରହିଛି, ତାକୁ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଲୁଟ୍ କଲେ ଏବଂ ପ୍ରଥମେ ଅପହରଣ କଲେ ଏବଂ ପରବର୍ତ୍ତୀ ସମୟରେ 24 ଲକ୍ଷ ଟଙ୍କା ଲୁଟ୍ କଲେ। ଏହି ଘଟଣାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗୁରୁତର ଭାବେ ନିଆଯାଇଛି ଏବଂ ତଦନ୍ତକୁ ବ୍ୟାପକ ଭାବେ କରାଯାଇଛି। ଗତକାଲି ଯେତେବେଳେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପହଞ୍ଚିଥିଲେ ଏବଂ ଆଜି ବର୍ତ୍ତମାନ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ଯେଉଁ ଡ୍ରାଇଭର ରହିଥିଲା ଗାଡ଼ିର, ସେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସୁଧାର ଆସିଛି। ତାକୁ ମଧ୍ୟ ବଡ଼ବଜାର ଥାନା ଆଇଆଇସି ଯାଇ ତାକୁ ପଚରାଉଚରା କରିଛନ୍ତି। ଅନ୍ୟପଟେ ଗତକାଲି ଯେଉଁମାନେ ଗାଡ଼ିରେ ଥିଲେ ଅନ୍ୟ ତିନି ଜଣ କର୍ମଚାରୀ, ଜଣ ଜଣ କରିକି ବର୍ତ୍ତମାନ ପୋଲିସ ଜେରା କରୁଛି ଏବଂ ତାଙ୍କର ଭୁବନେଶ୍ୱର ଏଜିଏସ୍ କମ୍ପାନୀର ଯେ ଉପରିସ୍ଥ ଅଧିକାରୀ ରହିଛନ୍ତି, କେତେବେଳେ ସେମାନେ ଖବର ପାଇଲେ ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ବିଶେଷ କରି ଯେଉଁ ଏଟିଏମ୍ ଟଙ୍କା ଭର୍ତ୍ତି ଗାଡ଼ି ରହିଥିଲା, ସେଥିରେ ତିନୋଟି ସିସିଟିଭି କ୍ୟାମେରା ମଧ୍ୟ ରହିଥିଲା। ତାର ହାର୍ଡଡିସ୍କକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତାକୁ ମଧ୍ୟ ଯାଞ୍ଚ କରୁଛି ଏବଂ ସମସ୍ତ ପ୍ରକାର ତଥ୍ୟ ହାସଲ କରିବା ପାରିଲା ପରେ ଅତି ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ପୋଲିସ ମଧ୍ୟ କହିଛନ୍ତି। ଲୁଟେରାମାନଙ୍କୁ ଧରିବାରେ ସଫଳ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ମାନସ, ଅନେକ ସମୟରେ ନଜିର ରହିଛି, ବଡ଼ ବଡ଼ ଲୁଟ୍ ଘଟଣାରେ ଅନେକ ନଜିର ରହିଛି, ଯେତେବେଳେ ଏତେ ବଡ଼ ଲୁଟ୍ ହୁଏ, କୋଉଠି ନା କୋଉଠି ନିଜ କର୍ମଚାରୀମାନେ ଏଇ ଲୁଟ୍ରେ ସମ୍ପୃକ୍ତି ଥାଏ, ଏଭଳି ମଧ୍ୟ ନଜିର ରହିଛି। ଯେତେବେଳେ ପରବର୍ତ୍ତୀ ସମୟରେ ତଦନ୍ତ ସରେ, ଏଭଳି ଖବର ସାମ୍ନାକୁ ଆସେ ଯେ ନିଜ କର୍ମଚାରୀମାନେ ଏଭଳି ନିଜେ ଲୁଟପାଟ ପାଇଁ ପ୍ରସ୍ତୁତ ରହିଥାନ୍ତି। ତ କୋଉଠି ନା କୋଉଠି ଏଭଳି ଆଶଙ୍କା କରାଯାଇପାରେ ଏଇ କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବେ ପୋଲିସ ସେ ଦିଗକୁ ମଧ୍ୟ ତଦନ୍ତ କରିଛି। ବର୍ତ୍ତମାନ ଆମେ ଯଦି କହିବା, ପୋଲିସର ଯାହା ସୂଚନା ମିଳୁଛି କି ଡ୍ରାଇଭର ହିଁ ତାଙ୍କର ଏ ଯୋଉ କ୍ରାଇମ କରିଥିବା ନେଇ ଘନୀଭୂତ ହେଉଛି ଏବଂ ଡ୍ରାଇଭର ଉପରେ ଅଧିକା ନଜର ରଖିଛି ପୋଲିସ। ଯେହେତୁ ସେ ସବୁ କାଣ୍ଡ ଭିଆଇଥିବା ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିବା ନେଇ ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ଯେହେତୁ ଗାଡ଼ିରେ ତିନୋଟି ସିସି କ୍ୟାମେରା ଥିଲା, ସିସି କ୍ୟାମେରା ଗୁଡ଼ିକ ବିପରୀତ ଦିଗକୁ ବୁଲାଇ ଦିଆଯାଇଛି ଏବଂ କିଭଳି ଏଭଳି ସିସି କ୍ୟାମେରା ବୁଲାଇ ଦିଆଗଲା, ସେ ଦିଗକୁ ମଧ୍ୟ ପୋଲିସ ଗୁରୁତର ସହ ତଦନ୍ତ ଜାରି ରଖିଛି ଏବଂ ଅତି ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ବୋଲି ପୋଲିସ ଆଶା ରଖିଛି। ପ୍ରିୟରଞ୍ଜନ।
ଗାଡ଼ିର ଡ୍ରାଇଭର କ'ଣ କହୁଛନ୍ତି? ତାଙ୍କୁ ତ ନିଶ୍ଚିତ ଭାବେ ଏ ବାବଦରେ ପଚରାଉଚରା କରାଯାଇଥିବ। ମାନସ,
ମଧ୍ୟ ଗାଡ଼ିର ଡ୍ରାଇଭରଙ୍କ ସହ ଆଲୋଚନା କରିଥିଲୁ। ସେ କହିବା କଥା ହେଲା ଯେ ତାଙ୍କୁ ବନ୍ଧୁକ ଦେଖାଇ ଦୁଇ ଜଣ ଦୁର୍ବୃତ୍ତ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପାଟିରେ ଏବଂ ମୁହଁରେ ନିଶା ସ୍ପ୍ରେ କରି ତାଙ୍କୁ ଅଚେତ କରାଯାଇଥିଲା, ତାଙ୍କୁ ଛଡ଼ା ଦିଆଯାଇଥିଲା, ଏଭଳି ପ୍ରତିକ୍ରିୟା ରଖିଛନ୍ତି ସେ। ତାକୁ ଧରିକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆଗେଇଛି ଏବଂ ସିସିଟିଭି ଫୁଟେଜକୁ ବିଶେଷ କରି ଗୁରୁତ୍ୱ ଦେଇଛି ଏବଂ ଗୁରୁତ୍ୱ ଦେଇ ପୋଲିସ ବର୍ତ୍ତମାନ ତଦନ୍ତ ଆଗଉଛି ଏବଂ ଅତି ଶୀଘ୍ର ଧରିବ ବୋଲି ମଧ୍ୟ ପୋଲିସ ଆଶା ରଖିଛି।
ଏବଂ ମାନସ, ଭ୍ୟାନ୍ ଭିତରେ ଆପଣ ଯେମିତି କହୁଥିଲେ ସିସିଟିଭି ଲାଗିଛି, ଇଏ କୋଉଠି ନା କୋଉଠି ପ୍ରମାଣ ଯୋଗାଡ଼ରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ ଆଗକୁ, ଏହି ଆଶା ରହିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଜି ଯେହେତୁ ଟେକ୍ନିକାଲ ଏକ୍ସପର୍ଟ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଯେଉଁ ଗାଡ଼ିରୁ ତାଲା ଭାଙ୍ଗିକି 24 ଲକ୍ଷ ଟଙ୍କା ଲୁଟ୍ ହେଇଛି, କିଭଳି ଭାବେ ତାଲା ଭାଙ୍ଗିଛନ୍ତି ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ କହିବା କଥା ଏବଂ ସିସିଟିଭି ଫୁଟେଜ, ତାର ହାର୍ଡ ଡିସ୍କକୁ ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ କ'ଣ ରହିଛି ହାର୍ଡ ଡିସ୍କରେ ଏବଂ ସିସିଟିଭିରେ କ'ଣ ସବୁ ରେକର୍ଡ ହେଇଛି, ସେସବୁ ଆଧାର କରିକି ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରିଛି ଏବଂ IT expert ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ରଖି ବର୍ତ୍ତମାନ ତଦନ୍ତ ଆଗେଇଛି। ନିଶ୍ଚିତ ଭାବେ ସିସିଟିଭି ଫୁଟେଜରୁ କିଛି ନା କିଛି ପୋଲିସକୁ ସୁରାଗ ମିଳିବ ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ଧରିବାରେ ସଫଳ ହେବ ପୋଲିସ।
ବିଲକୁଲ, ଲୁଟେରା ଦୁର୍ବୃତ୍ତ ଯେତେ ଚାଲାକ ହେଲେ ମଧ୍ୟ କିଛି ନା କିଛି ସୁରାକ ଛାଡ଼ି ଚାଲି ଯାଇଥାଏ ଏବଂ ସେଇ ସୁରାକୁ ଖୋଜିବାକୁ ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଇଛି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଛି। ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଏକ୍ସପର୍ଟ ଏବଂ ଗାଡ଼ିରେ ଲାଗିଥିବା ସିସିଟିଭି ଫୁଟେଜ ଆକୁ ଆଧାର କରି ପୋଲିସର ତଦନ୍ତ ଆଗେଇଛି। ଯଦିଓ ବର୍ତ୍ତମାନ ସମୟରେ ସେମିତି କିଛି ଠୋସ୍ ତଥ୍ୟ ମିଳିପାରୁନାହିଁ, କିନ୍ତୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ବାବଦରେ ଏକ ସ୍ପଷ୍ଟତା ଆସିବ। ପୁଣି ଥରେ ମାନସ ବିଷୋୟୀ। ମାନସ, ମୁଁ ଯେମିତି କହୁଥିଲି, ଚୋର, ଦୁର୍ବୃତ୍ତ, ଲୁଟେରା ଇଏ ଯେତେ ଚାଲାକ ହେଲେ ମଧ୍ୟ କିଛି ନା କିଛି ସୁରାକ ଛାଡ଼ି ଦେଇ ଯାଇଥାନ୍ତି ଘଟଣାସ୍ଥଳରେ। ତ କେମିତି ଦେଖୁଛନ୍ତି, ସେ ସୁରାକକୁ କୋଉଠି ନା କୋଉଠି ପୋଲିସ ପାଇବାରେ ବର୍ତ୍ତମାନ ସମୟରେ କେତେ ତତ୍ପରତା ରହୁଛି ପୋଲିସ ପକ୍ଷରୁ?
ହଁ, ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ନିଜେ ଗତକାଲି ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, କିଭଳି ଭାବେ ଏଇ ଯେଉଁ କ୍ରାଇମ୍ କରାଯାଇଛି ତାକୁ ଅନୁଧ୍ୟାନ କରିଥିଲେ। ତାକୁ ଆଧାର କରି ବର୍ତ୍ତମାନ ଆଜି ବ୍ରହ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଟିମ୍ ଗଠନ ହେଉଥିବା ଡାକ୍ତରଙ୍କ ଚିକିତ୍ସିତ ହେଉଥିବା ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଟିମ୍ ଯୋଉଠୁ ଗାଡି ଉଦ୍ଧାର ହୋଇଥିଲା ସେଠିକି ମଧ୍ୟ ଯାଇଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ଯେହେତୁ ପୋଲିସ ଏସପି ନିଜେ ଏହି ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏଭଳି ଏକ ଘଟଣା ବନ୍ଧୁକ ଦେଖେଇ ନେଇଯିବାଟା, ସେଥିପାଇଁ ସେ ଗୁରୁତର ସହ ଏ ଘଟଣାକୁ ନେଇକି ତଦନ୍ତକୁ ଆଗେଇଛନ୍ତି ଏବଂ ଅତି ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବା ମଧ୍ୟ ସେ ସୂଚନା ଆଜି ଦେଇଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଏକ୍ସପର୍ଟ ଏବଂ ଗାଡ଼ିରେ ଲାଗିଥିବା ସିସିଟିଭି ଫୁଟେଜ, ଏହି ଆଧାରରେ ପୋଲିସର ତଦନ୍ତ ଆଗକୁ ବଢ଼ୁଛି ଏବଂ ଯିଏ ଡ୍ରାଇଭର ରହିଥିଲେ ତାଙ୍କୁ ମଧ୍ୟ ଜୋରଦାର ଜେରା କରାଯାଉଛି। ଏପର୍ଯ୍ୟନ୍ତ ଯଦିଓ ଠୋସ୍ ତଥ୍ୟ ପ୍ରମାଣ କିଛି ମିଳିପାରି ନାହିଁ ଏ ପୁରା ଘଟଣାରେ, କିନ୍ତୁ ଏହି ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ଘଟଣାରେ କାହାର ସମ୍ପୃକ୍ତି ରହିଛି, କିଭଳି ପରିସ୍ଥିତିରେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ଏ ମାନେ ଏ ପୁରା ଘଟଣାରେ କାହାର ସମ୍ପୃକ୍ତି ରହିଛି, ଏ ତମାମ ବାବଦରେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଯେତେବେଳେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।
ମୁଁ କେସ୍ ପଛରେ ଯିବାର ନାହିଁ ଥିବ ଗନ୍ ଧରିକିରି ମୁଁ ଗଲା ଭିତରେ ଭିତରୁ ଯାଇଛୁ ଆମେ, ଗାଡ଼ି ଥିଲା ଯେଉଁ ଡିପୋଜିଟ୍ କରିଥିବେ ଯେଉଁମାନେ, ସେ ଡିପୋଜିଟ୍ ବକ୍ସ କାଢ଼ିକିରି ବ୍ୟାଙ୍କକୁ ଗଲେ, ତାଙ୍କ ପଛରେ ମୁଁ ଗଲି। ଗଲେ କ'ଣ ମୁଁ ସେ ଠିଆ ହେଇଛି ଆଉ ତ ଆମେ ଦେଇପାରିବୁ ଗନ୍ ନା, ସେଇଠି ଦେଖିଲି, 10-20 ମିନିଟ୍ ପରେ ପଦାକୁ ଆଇଲି ମୁଁ। ହଁ, ହେଲେ କିଏ ପାଖ ଏପଟ ସେପଟ ହେଉଛି, ଗାଡ଼ି ନାହିଁ।
ଶ୍ରୀରାମ ଫାଇନାନ୍ସର ପଇସାକୁ ନେଇକି ଆମେ ICICI ବ୍ୟାଙ୍କରେ ଆମେ ଡିପୋଜିଟ୍ କରିଗଲୁ ରଜାସାହି। ରଜାସାହିରୁ ଆମେ ଆସ୍କା ରୋଡ଼ ଏକ୍ସିସ୍ ବ୍ୟାଙ୍କକୁ ଆସିଲୁ। ଏକ୍ସିସ୍ ବ୍ୟାଙ୍କ ଆସିଲୁ, ଆସିଲା ପରେ ଗନମ୍ୟାନ୍, କଷ୍ଟଡ଼ିଆନ୍ 2 ଜଣ, ଏକ୍ସିସ୍ 3 ଜଣ, ସେମାନେ ଏକ୍ସିସ୍ ବ୍ୟାଙ୍କକୁ ପଇସା ୱିଡ୍ର କରିବା ପାଇଁ ଗଲେ। ୱିଡ୍ର କରିକି ସେଇଠୁ ATM 2ଟା ସେମାନେ ଲୋଡ଼୍ କରିବେ, ସେମାନେ ପଳେଇଲେ। ମୁଁ ଗାଡ଼ି ଭିତରେ ଆସ୍କା ରୋଡ଼ରେ ମୁଁ ଗାଡ଼ି ପାର୍କିଂ କରିକି ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ 2 ଜଣ ପିସ୍ତଲ ଧାରି ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ।
ଏକ୍ଜାକ୍ଟଲି ଟାଇମ୍ ତ ମୁଁ କହିପାରୁନି, ବଟ୍ ଇନଫର୍ମେସନ୍ ମିଳିଲା ମାନେ ସାଙ୍ଗେ ସାଙ୍ଗେ ବନ୍ଦ କରାହେଇଥିଲା। ଯାହା ଥିଲା କାଲି ତ ସବୁ ଡିଟେଲ୍ କରାହେଇଛି ଆପଣଙ୍କୁ, ଆଉ ତାର କିଛି ମାନେ ଏକ୍ସଟ୍ରା କିଛି ନାହିଁ। ଆକ୍ଚୁଆଲି 4 ଜଣ ଲୋକ ଅଛନ୍ତି, 2 ଜଣ ATM officer ଅଛନ୍ତି ଆଉ ଗନମ୍ୟାନ୍ ଆଉ ଡ୍ରାଇଭର ଅଛନ୍ତି। ଯିଏ ମନିଟର କରୁଥିଲା ସେଥିପାଇଁ ସେ ଇମିଡ଼ିଏଟ୍ ଆମକୁ ଇନଫର୍ମେସନ୍ ଦେଲା କି ଗାଡ଼ିଟା ପ୍ଲେସ୍ରେ ନାହିଁ, ତାପରେ ଆମେ ତାପରେ କାମ କରିଥିଲୁ।
ଯେତେବେଳେ ଆମେ ପୋଲିସକୁ ଏ ଖବର ଦିଆଗଲା ଏବଂ ପୋଲିସ ଯେତେବେଳେ ଇଣ୍ଟରଭିନ୍ କଲା, ସେତେବେଳେ ସେ ଗାଡ଼ିର ଡ୍ରାଇଭର ତା କହିବା ହିସାବରେ ଯେ ତାକୁ କିଏ ଜଣେ ଜୋର ଜବରଦସ୍ତି ସେ ଗାଡ଼ିରେ ନେଇଯାଇଥିଲା ଏବଂ ତାକୁ କିଛି ଗୋଟେ ନିଶା ଦ୍ରବ୍ୟ ଜବରଦସ୍ତି ଖୁଆଇ ତାକୁ ଅଚେତ ଅବସ୍ଥାରେ ସେ ତାକୁ ଅଚେତ କରିଦିଆଯାଇଥିଲା ଏବଂ ଗାଡ଼ିରେ ଯେଉଁ ବାକି ତକ ନଗଦ ଟଙ୍କା ଥିଲା ତାକୁ ସେମାନେ ନେଇକିରି ପଳାଇଥିଲେ। ଏଇଟା ଡ୍ରାଇଭରର ଭର୍ସନ। ଡ୍ରାଇଭର ଯେହେତୁ ମେଡ଼ିକାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ପୋଲିସ ତାକୁ ଆଡ଼ମିଟ୍ କରିଥିଲା ଆଣିକିରି, ତାକୁ ଗୋଟେ କେସ୍ ରୁଜୁ କରାହେଇଛି on different sections of IPC ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି।